ପ୍ରଧାନ ଶିକ୍ଷୟିତ୍ରୀଙ୍କ ଇଚ୍ଛା ହେଲେ ସ୍କୁଲ ଆସୁଛନ୍ତି, ଇଚ୍ଛା ହେଲେ ଉପସ୍ଥାପନା ପକାଉଛନ୍ତି, ଆଉ ଇଚ୍ଛା ହେଲେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପିଲା ଖାଉଛନ୍ତି ଡାଲମା ଭାତ, ଆଉ ଦିଦି ଖାଉଛନ୍ତି ଡାଲମା ସହିତ ଭଜା। ନିଜ ଇଚ୍ଛା ଅନୁସାରେ ପାଠ ପଢ଼ାଉଛନ୍ତି ଦିଦି। ଏମିତିକି ଦିଦିଙ୍କ ମନମାନି ଯୋଗୁଁ ଆଜି 50 ପିଲାଙ୍କ ଭବିଷ୍ୟତ ଅନ୍ଧାର ଘେରକୁ ଯିବାକୁ ବସିଛି। ଇଏ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଷ୍ଣୁପୁର କରଗୋଳା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବବିତା ଖଟୁଆ, ଯିଏ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଏଠି କରୁଛନ୍ତି ମନମାନି, ଯାହାଙ୍କ କାର୍ଯ୍ୟକଳାପକୁ ନେଇ ଲୋକେ ଅଭିଯୋଗ କରୁଛନ୍ତି। ସେପଟେ କ୍ୟାମେରା ସାମ୍ନାରେ କ'ଣ କହୁଛନ୍ତି ଶୁଣନ୍ତୁ ଶିକ୍ଷୟିତ୍ରୀ ଜଣକ।
ଆଟେଣ୍ଡାନ୍ସ ପଡ଼ୁଛି।
ଛୁଆ ଗଲାବେଳକୁ ପଡ଼େ ନା ଆସିଲା ବେଳକୁ ପଡ଼େ ଆଟେଣ୍ଡାନ୍ସ?
ଆସିଲା ବେଳକୁ ପଡ଼େ।
ଆସିଲା ବେଳକୁ ତାହେଲେ କ'ଣ ପାଇଁ? ଏବେ ଟାଇମ୍ 1:30 ହେଲାଣି, ଆପଣ ଆସୁଛନ୍ତି?
ମୁଁ ଯାଇଥିଲି ମିଟିଂ ନା ଆଉ।
ମିଟିଂରେ ଯୋଉ ଯାଇଥିଲେ, ଆପଣ କାହାକୁ ଚାର୍ଜ ଦେଇକି ଯାଇଥିଲେ?
ଚାର୍ଜ ଆମ ଆସିଷ୍ଟାଣ୍ଟ କହିକି ଯାଇଥିଲେ, ହଁ।
ଶୁଣିଲେ ତ, ଏମିତି ଚାଲିଛି ବିଷ୍ଣୁପୁର କରଗୋଳା ପ୍ରାଥମିକ ବିଦ୍ୟାଳୟ। କେବଳ ସେତିକି ନୁହେଁ, ଦେଖନ୍ତୁ ବିଦ୍ୟାଳୟ ଭିତରେ ଯେଉଁ ଶୌଚାଳୟ ରହିଛି ସେଥିରେ ମଧ୍ୟ ତାଲା ଝୁଲୁଛି। ଏ ବିଷୟରେ ଏବିଓଙ୍କୁ ପଚାରିବାରୁ ସେ କହିଛନ୍ତି, ମୁଁ ତଦନ୍ତ କରି କହିବି, ଯଦି ସେମିତି କିଛି ଘଟୁଛି ତେବେ ଆକ୍ସନ ନେବି।
ଆଚ୍ଛା, ବବିତା ଖଟୁଆଙ୍କୁ ମୁଁ ଫୋନ୍ ଯୋଗେ ଯୋଗାଯୋଗ କରିବି। ତା'ର ସତ୍ୟାସତ୍ୟ ମୁଁ ପାଇସାରିଲା ପରେ ଆପଣଙ୍କ ଯାହା ଯାହା ଯଦି କିଛି ସେ ଭୁଲ କରିଥାନ୍ତି, ସେ ନିଶ୍ଚୟ ପନିସମେଣ୍ଟ ପାଇବେ। ମୁଁ ତ ତା'ର ହଁ, ମୁଁ ସତ୍ୟାସତ୍ୟ ନା, ସେମିତି କିଛି ରୁଲ୍ ନାହିଁ। ପିଲାମାନେ ଯାହା ଖାଇବେ ଆମେ ଟେଷ୍ଟିଂ କରିବା, ଟିଚର୍ ମାନେ ସେଇଆ ହିଁ ଟେଷ୍ଟିଂ କରିବେ। କିନ୍ତୁ ଏମିତି ଏକ୍ସଟ୍ରା କରିକିରି ଖାଇବେ ଏ ବିଷୟରେ ମୁଁ ତ ଦେଖିନି କେଉଁଠି। ଯଦି ତା'ର ସତ୍ୟାସତ୍ୟ ପାଇବି, ତାହେଲେ ତା'ର ମୁକାବିଲା କ'ଣ କରିବି ଯେ ନାଇଁ, ଆମର ପିଲାମାନେ ଯାହା ଖାଇବେ ଆମେ ଖାଇବା।
ଏଠି ରାଜ୍ୟ ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏମିତି ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଦି ବିଦ୍ୟାଳୟରେ ରହିବେ, ତେବେ ବିଦ୍ୟାଳୟଗୁଡ଼ିକର କେତେ ଉନ୍ନତି ହେବ ଆଉ ଶିଶୁଙ୍କ ଭବିଷ୍ୟତ କ'ଣ ହେବ ତାହା ସ୍ପଷ୍ଟ ଜଣାପଡ଼ୁଛି। ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, minimum price.
Max Tech Plast, Pipes and Fittings.